Hello friend, good morning, Jay Shambhu, welcome back to my channel. ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ବଢ଼ିଆ ଥିବେ। ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଫ୍ରେଣ୍ଡ, ଗଧା ପଧା ସାରିକରି ମୋର୍ ପୂଜା ପାଠ ସରିଗଲାନ, ବାକି ରହେଲା ନାସ୍ତା ପତର କଥା। ନାସ୍ତା ପତର ବି ମୁଇଁ ବନେଇ ସାରିଛେଁ। ପହେଲା ଚାଲନ୍ ନାସ୍ତା କର୍ମା, ତାପରେ ଯାଇକରି ଯାହା ଯେତେ କଥାବାର୍ତ୍ତା ଅଛେ। ତ ଫ୍ରେଣ୍ଡ, ଆଜି ମୁଇଁ ନାସ୍ତାରେ ବନେଇଛେଁ ସୁଜି ଉପମା। ଦେଖୁନ୍, ଏଥିରେ କିନି ଗାଜର, କ୍ୟାପ୍ସିକମ୍, ପିଆଜ, ଆଲୁ, କୁବି କୁବା ଏନ୍ତା କରି ଦେଇକରି ବନେଇଛେଁ। ଆଉ ଝାରି ଝାରି ହେଇଛେ, କେତେ ବଢ଼ିଆ ହେଇଛେ। ଆଉ ଖଟା ବନେଇଛେଁ, ଇନେ ବନେଇଛେଁ ଗୁରସ୍ ଚା। ହଜବେଣ୍ଡ ପିଇ ସାରିଲେନ, ମୋର୍ ଲାଗି ଅଧା କପ୍ ନ ରଖିଛେଁ, ମୁଇଁ ବେଶୀ ଚାହା ନି ପିଏ। ଆଉ ସୁଜି ଉପମା ସାଙ୍ଗେ କିନି ଖଟା, ତାର୍ ସାଙ୍ଗେ ଟିକେ ପିଆଜ ଖାଇଲେ କିନି ମତେ ବହୁତ ବଢ଼ିଆ ଲାଗ୍ସି, ନାହେଲେ ଶାନ୍ତି ନାଇଁ ଲାଗେ। ତ ଚାଲୁନ୍ ଫ୍ରେଣ୍ଡ, ସମସ୍ତେ ମିଶିକରି ନାସ୍ତା କରିଦେମା, ତାପରେ ଫେର୍ ଯାହା ଯେତେ କାମ କରବାର୍ ଅଛେ। ତ ଫ୍ରେଣ୍ଡ ଦେଖୁନ୍, ନାସ୍ତା ପତର ମୋର୍ ସବୁ ସରିଗଲା। ଆଉ ସିଆଡ଼େ ମୁଇଁ ଭାତ ବସେଇଛେଁ, ଦାଏଲ୍ ବି ମୋର୍ ହେଇଗଲାନ, ଭାତ ଦାଏଲ୍ ହେଇଗଲାନ। ଆଉ ଇଟା କିନି ବନାମି ମୁନଗା ଶାଗ୍। ଆଉ ଇଟା ମାଉସୀ ମତେ ମୁନଗା ଶାଗ୍ ଆନିକରି ଦେଇଛନ୍, ମୁଇଁ ଇନେ ବାଛମି ଯାଉଛେଁ, ନା ବାଛବାର୍ ତେଲି। ଆଉ ମୁନଗା ଶାଗ୍ ଟିକେ ବାଛଲା ବେଲେ ଟାଇମ୍ ଲାଗ୍ସି। ତ ଭାତ ବସିଥାଉ, ଦାଏଲ୍ ସିଟି ମାରଲାନ। ଆଉ ସିଆଡ଼େ ଭାତ ବସିଛେ, ଇଆଡ଼େ ଶାଗ୍ ସୁଗା ବାଛିଦେମି, ତାପରେ ଫେର୍ ଶାଗ୍ ସୁଗା ବନାମି, ଫେର୍ ଯେନ୍ଟା ଭଜା ସବଜି ଯେନ୍ଟା ବନାବାର୍ ଅଛେ ବନାମି। ଆଉ ମୁନଗା ଶାଗ୍ ତ ଭିଟାମିନ୍ ଏ, ଆପଣମାନେ ବି ଜାନିଛନ୍, ଆଏଁକର୍ ଲାଗି ବହୁତ ଭଲ୍ କହେସନ୍। ଆଉ ମତେ ମୁନଗା ଶାଗ୍ ଖାଇବାର୍କେ କିନି ବହୁତ ଭଲ୍ ଲାଗ୍ସି। ମୋର୍ ବାବୁ ବି ମୁନଗା ଶାଗ୍କେ ପସନ୍ଦ କର୍ସି, ହଜବେଣ୍ଡ ବି ମୁନଗା ଶାଗ୍କେ ପସନ୍ଦ କରସନ୍। ଆଉ ସଜନା ଶାଗ୍ ଆନ୍ଲେ କିନି ନାଇଁ ଖାନ୍। ସଜନା ବେଲେ ଯେନ୍ ହାଇବ୍ରିଡ଼ଟା, ବହୁତ ବଡ଼୍ ବଡ଼୍ ମୁନଗା ଯେନ୍, ଆଉ ଇଟା ହଉଛେ ଦେଶୀ ମୁନଗାର ଶାଗ୍ ଏ। ଆଉ ସଜନାର ଶାଗ୍ ଆମର୍ ଘରେ କିଏ ନି ଖାନ୍, ଟେଷ୍ଟ ନାଇଁ ଲାଗ୍ଲା ବୋଲସନ୍, ଆଉ ବହୁତ ବଡ଼୍ ବଡ଼୍ ପତର୍ ହେଥିର୍ଲାଗି ନାଇଁ ପସନ୍ଦ କରନ୍। ଆଉ ବାବୁକେ କିନି ମୁଇଁ ଗଧେଇ ନେଇଥିଲି, ଆର୍ ସେ କିନି ମତେ ପୁରା ପାଏନ୍ ମକେଇ ରୁକି ନେଲା ଯେ କିନି ମତେ ଇଟା ଫେର୍ ଗୁଟେ ନାଇଟି ପାଲ୍ଟିବାର୍କେ ପଡ଼୍ଲା। ଆଉ ଗୁଟେ ଜଣେ ଜଣେ କିନି କହେସନ୍ କି ଦିଦି, ଆପଣ ନାଇଟି ପିନ୍ଧିକରି କେନ୍ତା ବ୍ଲଗ୍ ବନାସନ୍ ବୋଲିକରି। ତ ଦେଖୁନ୍ ଫ୍ରେଣ୍ଡ, ମୁଇଁ ତ ଡେଲି ବ୍ଲଗ୍ ଦେମି, ଆଉ ସବୁବେଲେ ଯଦି ସଜେଇ ସୁଜା ହେଇକରି ଭିଡ଼ିଓ ବନାମି ତ ମୁଇଁ ରାନ୍ଧମି ବାଢ଼ମି କେତେବେଲେ? ସଜେଇ ବଜେଇରେ ତ ମୋର୍ ଦିନ୍ ପଲେଇଯିବା। ଆଉ ଆପଣମାନେ ତ ଜାନିଛନ୍, ସଜେଇ ସୁଜା ହେଇକରି କିନି ରନ୍ଧାବଢ଼ା କରିନି ହୁଏ, କାମ୍ କବାର୍ କରିନି ହୁଏ। ଆଉ ବାସ୍ ଯେନ୍ତା ଘରେ ସବୁଦିନେ ଥିବେ କିନି ହେନ୍ତା ଥାଇକରି ଯଦି ରନ୍ଧାବଢ଼ା କରବେ କିନି କରବେ, ଭଲ୍ ଲାଗ୍ସି, ନିଜକେ ବି କିନି ଫ୍ରି ଲାଗ୍ସି। ଆର୍ ମୁଇଁ ଭିଡ଼ିଓ ବନଉଛେଁ ବୋଲିକରି ନ ଦେଖେଇ ହେମି ବେଲେ କାଏଁ ଲାଭ ଏ? ମୁଇଁ ଘରେ ଯେନ୍ତା ଅଛେଁ ଆପଣମାନଙ୍କର୍ ସାଙ୍ଗେ ହେନ୍ତା ହିଁ ମୁଇଁ ସେୟାର କର୍ସି ସବୁ ଜିନିଷ୍। ଆପଣମାନେ ପ୍ଲିଜ୍ ଖରାପ୍ ନି ଭାବବେ। ମୁଇଁ ଯେନ୍ତା ଆପଣମାନଙ୍କୁ ମୋର୍ ନିଜର୍, ମୋର୍ ସବୁ କିଛି ମାନେ ଫ୍ୟାମିଲି ବୋଲିକରି ଭାବସିଁ କିନି, ଆପଣମାନେ ବି ହେନ୍ତା ନିଜର୍ ଏକା ଫିଲ୍ କରବେ ବେଲେ ହେବା। ଆଉ ଆପଣମାନେ ଯଦି ଏନ୍ତା ନି କର, ସେନ୍ତା ନି କର ବୋଲେ କେନ୍ତା ହେବା ଫ୍ରେଣ୍ଡ? ଡେଲି ବ୍ଲଗ୍ରେ ତ ଆମେ ଯେନ୍ଟା ବି ୟୁଜ୍ କରୁଛୁଁ, ସେଟା ହିଁ ପିନ୍ଧି ଉଢ଼ି କରି ଆପଣମାନଙ୍କର୍ ସାମ୍ନାକେ ଆଏମୁ। ଆଉ ଡେଲି ବ୍ଲଗ୍ରେ ଦେଖୁନ୍, ଦିନେ ଭାଇଲ୍ ସଜେଇ ହେମୁ, 2 ଦିନ ସଜେଇ ହେମୁ, 3 ଦିନ ସଜେଇ ହେମୁ, ମାସେ ସଜେଇ ହେମୁ, 2 ମାସ୍ ସଜେଇ ହେମୁ। ଆମର୍ ବ୍ଲଗ୍ ତ ସବୁଦିନର୍ ଲାଗି ଏ ଫ୍ରେଣ୍ଡ। ସବୁଦିନ ଆଉ ସଜେଇ ହେଇକରି କରିପାରମୁ କେଁ? ଘରର୍ କାମ୍ ଧନ୍ଦା ସବୁ କଥା ଆପଣମାନେ ତ ଜାନିଛନ୍। ଉଠଲେ କେ ଗୁଟେ ହାଉସ୍ ୱାଇଫ୍ର କାମ୍ ହେଲା ଉଠଲେ କେ ଦୌଡ଼ିବା ଯେ ଦୌଡ଼ିବା ଯେ ଦୌଡ଼ିବା ଯେ ରାତିର୍ ଶୁଇବାର୍ ତକ୍ ତାହାକେ ଫୁରସତ୍ ନାଇଁ। ଦେଖୁନ୍, ମୁଇଁ ଉଠ୍ସି, ଉଠଲେ କିନି ଦେଖୁନ୍, ବାଥରୁମ୍ ଯିମି, ଗାଧେଇ ନି ପାରେ, ସତ୍ କଥା କହୁଛେଁ, ଗାଧେଇ ନି ପାରେ। ଆଉ ବାଥରୁମ୍କେ କିନି ମାନେ ଶୁଇଥିଲେ କିନି ବାଥରୁମ୍ ଗଲେ ତାର୍ ମାନେ ଚେଞ୍ଜ କଲେ ଯାଇକରି ରନ୍ଧା ଘରକେ ଢୁକସନ୍, ରନ୍ଧା ବଢ଼ା କରସନ୍ ବୋଲିକରି କହେସନ୍। ମୋର୍ ଶାଶ୍ ବି କିନି ହେନ୍ତା କହେସନ୍। ଆଉ ନାଇଁ ଗାଧେଇକରି ଗଲେ ନିଜକେ ବି କିନି ଭଲ୍ ନି ଲାଗେ, ଆଉ ଘରର୍ ଲୋକ୍ ବି କିନି ଗେଲ୍ ଦେସନ୍। ତ ସେଥିର୍ଲାଗି କିନି ଗାଧି ତ ନି ହୁଏ, ବାକି ଚେଞ୍ଜ କରି କରି ମୁଇଁ ଯାଏସିଁ, ଚେଞ୍ଜ କରିଦେସି ଗୁଟେ ନାଇଟି, ରନ୍ଧାବଢ଼ା କର୍ସି। ରନ୍ଧାବଢ଼ା ବେଲେ ନାସ୍ତା ବନାସି, ବାବୁକେ ପଠାସି, ହଜବେଣ୍ଡକେ ପଠାସି। ତାପରେ ସେମାନେ ଯାଇ ସାରିଲା ପରେ ଫେର୍ ଘରର୍ ଝାଡ଼ୁ କର, ପୋଛା କର, ଫେର୍ କାମ୍ ଧନ୍ଦା କର, ତାପରେ ଗଧା ପଧା କର, ତାପରେ ଫେର୍ ପୂଜା ପାଠ୍। ଆଉ ମତେ କିନି ଗାଧି ସାରିଲା ପରେ ଭଗବାନଙ୍କର୍ ପାଖ୍କେ ନି ଗଲେ କିନି ମତେ ଶାନ୍ତି ନି ଲାଗେ। ପହେଲା ଗାଧି ସାର୍ମି ଶାନ୍ତିରେ, ତାପରେ ପୂଜା ପାଠ୍ କର୍ମି ଶାନ୍ତିରେ, ତାପରେ ଯାଇକରି ମୁଇଁ ଖାଏସି ପିଇସି। ଆଜି ସତ୍ କଥା କହୁଛେଁ, ପହେଲା ନାସ୍ତା ବନାସି, ବାବୁକେ ହଜବେଣ୍ଡକେ ପଠେଇ ଦେସି, ତାପରେ ଗଧା ପଧା ପୂଜା ପାଠ୍ ମୋର୍ ଖାନା ପିନା ସବୁ ଏ। ତ ଫ୍ରେଣ୍ଡ, ମୁନଗା ଶାଗ୍ ସୁଗା ବଛା ବଛି ସିଆଡ଼େ ସରିଗଲା, ଦାଏଲ୍ ହେଇସାରିଛେ। ତାପରେ ଇହାଦେ କିନି ଭଜା ଆଉ ଶାଗ୍ ବନାମା। ଯେନ୍ଟା ବି ହେବା ରେସିପି ଆପଣମାନଙ୍କୁ ମୁଇଁ ଦେଖାମି। ଇଟା କୁବି, ଗାଜର, ସିମଲା, ବାଇଗନ୍, ଆଲୁ ମିଶେଇକରି କାଁ କାଁଟା ସବୁ ଯେନ୍ ଯେନ୍ଟା ଟିକେ ଟିକେ ଥିଲା କିନି ଭଜା ବନେଇ ଦଉଛେଁ। ଇ ଭଜା ସମସ୍ତଙ୍କୁ ପସନ୍ଦ ଆଏ ଆମର୍ ଘରେ। ଆଉ ଯେନ୍ ଯେନ୍ଟା ହେବା ବନାମା, ଯେନ୍ଟା ହେଲେ ଆପଣଙ୍କ ସାଙ୍ଗେ ସେୟାର କର୍ମି। ଆଜି ମୋର୍ ବାବୁର ଡ୍ରଇଂ ବି ବନାବାର୍ ଅଛେ। ଆଉ ସେ ତାକେ କିନି ଦେଖୁନ୍, ଯଦି ଡ୍ରଇଂ କରିଦେବେ ଆଉ କଲର୍ କର ବୋଲବେ ବେଲେ କଲର୍ କରି ଜାନବା। ଛୋଟ୍ ଅଛେ ତାହେଲେ, 5 ବର୍ଷ ଛୁଆ, ହେ କାଣା ଡ୍ରଇଂ କାଟି ଜାନବା? ଫେର୍ ବି କିନି ସ୍କୁଲରୁ ଦେସନ୍ ମ୍ୟାଡ଼ାମ୍ ମାନେ, ତ ସେଟା ସବୁ ମା ମାନଙ୍କର୍ ଲାଗି ବୋଲସି ମୁଇଁ, ମା ମାନେ ଏକା ସବୁ କଥା କରବେ, ହେଟା ଜାନଲା କଥା। ତ ଇନେ ଭଜା ଭୁଜି ରେଡ଼ି ହେଇଗଲା।
ଚାଲୁନ୍ ଡ୍ରଇଂ ଫ୍ରଇଂ ବନାମା, କାଣା କାଣା ଦେଇଛନ୍ ଯେ। ଇଟା ଦେଖୁନ୍, ବଟରଫ୍ଲାଏ ଦେଇଛନ୍। ମୋର୍ ଦ୍ୱାରା ଯେତ୍କି ହେବା ମୁଇଁ ସେତ୍କି କାଟି କୁଟା କରି ଦେଖାମି। ଆଗରୁ କିନି ବୋଟ୍ଟେ କାଟିଥିଲି, ଆପଲ୍ ପତର୍ କାଣା କାଣା ବନେଇ କାଟିଛେଁ। ବାବୁକେ କଲର୍ କରବାର୍କେ ଦେଇଥିଲି, ସେ କଲର୍ କରି ସାରିଛେ। ଆଉ ଇଟା କିନି ବଟରଫ୍ଲାଏ କର୍ମି। ତାପରେ ଇଟା କିନି ସେ ହାତେ ହାତେ ଯେନ୍ ନାଇଁ କେଁ ସେ ଦସ୍ତଖତ ହେଲା ମେତାନ୍ କରି କରି ଇଟା କଲର୍ରେ କର୍ମି। ଆଉ ଚାଲୁନ୍, ଯେନ୍ଟା ହେବା ଦେଖାମି ଆପଣଙ୍କୁ। ଯାହା ବି ଦିନଟା ଯାଇକରି କର୍ସି, ସେ ବ୍ଲଗ୍ ଦେଖାସି। ପ୍ଲିଜ୍ ମତେ କମେଣ୍ଟ କରି କହେବେ କି ଆପଣମାନଙ୍କୁ କେନ୍ତା ଲାଗୁଛେ, ଭଲ୍ ଲାଗୁଛେ କି କେନ୍ତା ଲାଗୁଛେ। ଆପଣମାନେ କମେଣ୍ଟ କଲେ ଆମକୁ ଶାନ୍ତି ଲାଗ୍ସି, ଆଗ୍କେ ବଢ଼ବାର୍କେ ଦେସି ଆପଣମାନଙ୍କର କମେଣ୍ଟ ଆଉ ଲାଇକ୍। ତ ଆପଣମାନେ କହେସନ୍ କି ଦିଦି, କିଛି ଶିଖବାର୍କେ ମିଲବାନି, ଜାନବାର୍କେ ମିଲବାନି। ଦେଖୁନ୍, ଭିଡ଼ିଓରେ ବି ବହୁତ ଜିନିଷ୍ ଶିଖବାର୍କେ ମିଲସି। ଆଉ ଆପଣମାନେ କହେସନ୍ କି କିଛି ଟପିକ୍ ନେଇକରି ଆଇବେ ବୋଲିକରି। ତ ସେଥିର୍ଲାଗି ଷ୍ଟୋରି ତ ଦେଖୁନ୍ ସମସ୍ତେ ଜାନିଛନ୍, କଥାନି ଯେନ୍ଟା କହେସନ୍, ଇଆଡ଼ୁ ସିଆଡ଼ୁ ସିଆଡ଼ୁ ଇଆଡ଼ୁ ଜୁଟେଇକରି ଯଦି କଥାନି କହେମା କିନି, ବହୁତ ସାରା କଥାନି ହେବା, ମାନେ ମରବାର୍ ତକ୍ ନି ସରେ ସେ କଥାନି। ଆଉ ଗୁଟେ ଗୁଟେ କଥାନି ବାହାରୁଥିବା। ତ ସେଥିର୍ଲାଗି କଥାନିକେ ଛାଡ଼ିକରି ରିଏଲ୍ ଲାଇଫ୍ରେ ଯେନ୍ ଯେନ୍ଟା ଦେଖି ଆସିଛୁଁ, ଯେନ୍ ଯେନ୍ଟା ଶୁନି ଆସିଛୁଁ, ସେ ଜିନିଷ୍ ମାନେ ସେୟାର କଲେ ଆପଣମାନେ ବି ଜାନବାର୍କେ ଶୁନବାର୍କେ ପାଇବେ। ତ ଆଜିର ଟପିକ୍ ହଉଛେ ସାସ୍ ବୋହୂ। ଆଉ ଯେନ୍ଟାକି ଆଘ କିନି ଶାଶ୍ ମାନେ ବୋହୂକେ ନିର୍ଯାତନା ଦଉଥିଲେ, ଏଭେ ଯେ କିନି ବୋହୂ ମାନେ ଶାଶ୍କେ ନିର୍ଯାତନା ଦଉଛନ୍। ମାନେ ସମସ୍ତେ ସମାନ ନାଇଁ ନ ଇନେ। ଆପଣମାନେ କିଏ ବି ନିଜର ଉପରକେ ନାଇଁ ନେବେ। ବାକି ଯେନ୍ଟା ଲାଇଫ୍ରେ ଘଟିଛେ, ଜଣେ ଜଣେକର୍ ଯେନ୍ଟା ମୁଇଁ ଶୁନିଛେଁ, ସେ ଜିନିଷଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ତ ଶୁନୁନ୍ ଫ୍ରେଣ୍ଡ, ଗୁଟେ ଘରେ କିନି ଶାଶ୍ ବହ ଦୁଇଟା ଥିଲେ। ଶାଶ୍ ବହ ଦୁଇଟା ଥିଲେ ବେଲେ ଦେଖୁନ୍, ସେ ଶାଶ୍ର କିନି ହଜବେଣ୍ଡ ଖରାପ ହେଇ ସାରିଥିଲାନ। ଆର୍ ତାର୍ ପୁଅକେ କିନି ସେ ବହୁତ ମେହନତ ଖୁରି ଗିନା ମାଜି କରି, ଲୁକର୍ ଘରେ ନୌକରାନ୍ ରହିକରି କିନି ସେ ଛୁଆଟାକେ ବଡ଼୍ କରିଥିଲା, ପଢ଼େଇ ଲେଖେଇ କରି। ସେ ଛୁଆ ଜବ୍ ବି କରୁଥିଲା। ଆଉ ତାପରେ ବିହା ବି କଲା। ଦେଖୁନ୍, ବହଟେ ଆନ୍ଲା। ଆଉ ବହଟେ ଆନ୍ଲା କି ତାର୍ ଘରେ କିନି ନାତି ନାତେନ୍ ଦୁଇଟା ହେଲେ, କେତେ ସୁଖର୍ ସଂସାରଟେ ତାର୍ ଥିଲା। ବାକି ଯେତେବେଲେ ସେ ବୁଢ଼ୀ ଦୁର୍ବଲିଆ ହେଇଗଲା କିନି, ମାନେ ସେ ବୁଢ଼ୀର କେତେ ଲୋଭ ଦେଖୁନ୍, ଯେହେତୁ ହଜବେଣ୍ଡ ନି ଥାଇ ପୁଅକେ ତାର୍ କେତେ ଲୋଭ, କମେଇ କୁଠେଇ କରି ଖାଇବାର୍ ଲାଗି। ଦେଖୁନ୍, ସେ ପୁଅର୍ ଲାଗି ବୋଲି କେତେ କଷ୍ଟ କରିଥିଲା। ବାକି ଯେତେବେଲେ ବିହା କରି କରି ଆନ୍ଲା, ଛୁଆ ପିଲା ନାତି ନାତେନ୍ ବି ଦେଖ୍ଲା ସେ। ଆଉ ଦିନେ ସେ ତାର୍ ବହ କିନି କାଣା କଲା କି ଦେଖୁନ୍, ଇ ବୁଢ଼ୀ ତ ଦୁର୍ବଲିଆ ହେଇଗଲାନ, ବେମରିଆନ୍ ହେଇଗଲାନ, ବୁଢ଼ୀକେ ସଙ୍କଲିମି କି ମୋର୍ ଦୁଇଟା ଛୁଆକେ ସଙ୍କଲିମି, ମୋର୍ ଆଗେ ପଛେ କିଏ ନାଇଁନ, ଆଉ ମୋର୍ ହଜବେଣ୍ଡ ତ କାମ୍ କରୁଛନ୍ ବୋଲିକରି କିନି ଦେଖୁନ୍, ବାହାରେ ତାର୍ ହଜବେଣ୍ଡ ଜବ୍ କରୁଥିଲା। ତ ସେଥିର୍ଲାଗି କିନି ଦେଖୁନ୍, ତାର୍ ପୁଅକେ ଧର୍ଲା, ପାଇକଲା କହୁନ୍, ତାର୍ ପୁଅକେ ପାଇକଲା, ତାର୍ ଶାଶ୍କେ ହାତେ ଧର୍ଲା ଆଉ ନେଇକରି କିନି ସେ ତାକେ ଅନାଥ ଆଶ୍ରମରେ ଛାଡ଼ିକରି ପଲେଇ ଆଇଲା। ଅନାଥ ଆଶ୍ରମ ବୋଇଲେ ବୃଦ୍ଧା ଆଶ୍ରମ କହେସନ୍ କେଁ ଯେ ହେଟାକେ। ହଁ, ବୁଢ଼ା ବୁଢ଼ୀକୁ ଯେନ୍ ରଖ୍ସନ୍ କିନି, ବୃଦ୍ଧା ଆଶ୍ରମ ଏ। ନେଇକରି ତାର୍ ଶାଶ୍କେ କିନି ବୃଦ୍ଧା ଆଶ୍ରମରେ ଛାଡ଼ି ଆସ୍ଲା। ତ ସେ ବୁଢ଼ୀ ସେନେ ରହେଲା, ରହେଲା, ରହେଲା। ଆଉ ସେ ବହ କିନି ଦେଖୁନ୍, ତାର୍ ଶାଶ୍କେ ତ ସେ ଛାଡ଼ି ଆଇଲା, ବାକି ତାର୍ ବହ କିନି ଯେତେବେଲେ ବହୁତ ଦିନ ହେଇଗଲା, ସେ ବୁଢ଼ୀ କିନି ମରିଗଲା, ସେ ବୁଢ଼ୀକେ କିନି ଦେଖବାର୍କେ ବି ନି ଗଲେ କି ସେ ବୁଢ଼ୀ ଯେତେବେଲେ ମଲା କିନି ସେ ତାକେ ଆନବାର୍କେ ବି ନି ଗଲେ କି ସେ ନିଜର୍ ଯେହେତୁ ଗୁଟେ ପୁଅ ଜନମ୍ କରିଥିଲା, ତାର୍ ହଜବେଣ୍ଡ ମରିଯାଇଥିଲା, ବହ ପୁଅ ଘର୍ କୁଟୁମ୍ କରି କରି ଥିଲା କିନି, ଯେନ୍ତା କଲେ ଯଦି ପୁଅର୍ ଖାନ୍ଦେ ଯଦି ସେ ମଶାଣିକେ ଯାଇଥିତା କିନି ମୁକ୍ତି ପାଇଥିତା। ବାକି ଗୁଟେ ବୋଲି ପୁଅ ଜନମ୍ କରିଥିଲା, ବାକି ସେ ପୁଅ ବି କିନି ତାହାକେ ନି ପଚରାଲା ବେଲେ କେଡ଼େ ଦୁଃଖର୍ କଥା ଆପଣମାନେ ଭାବୁନ୍। ଆଉ ଇଟା କିନି ମୋର୍ ଗୁଟେ ସାଙ୍ଗଟେ କହେଲା, ମାନେ ସେ ପରେ ଜାନିଛେ ତାଙ୍କର୍ ପାଖରେ, ସେ ମତେ ସେ ସବୁ ଷ୍ଟୋରି ଶୁନଉଥିଲା ବେଲେ ମୁଇଁ ବି ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ। ବେଲେ ଦେଖୁନ୍, ସେ ବୁଢ଼ୀ କିନି ମରିଗଲା ଯେ କିନି ସେ ଅନାଥ ଆଶ୍ରମରୁ ଫୋନ୍ ବି କଲେ, କହି ପଠାଲେ କି ତୁମର୍ ମା ମରିଗଲା, ଆଉ ଆସ ନେଇକରି ଯିବ କି ପୁଡ଼ାବ କି ଇନେ ପୁଡ଼ାବ ଯେ ଆସ, ଆଉ ସେ ତାର୍ ପୁଅ ଖନ୍ ଟିକେ ହେଲେ ଦେବା ବୁଢ଼ୀକେ, ଆଉ ବୁହି କରି ହେଲେ ଟିକେ ନେବା ଯେ ବୁଢ଼ୀ ମୁକ୍ତି ପାଇବା ବୋଲି କହି ପଠାଲେ ଯିବି କିନି, ହଁ ମରିଗଲା ଜାଣା କଲା, ମୋର୍ ହଜବେଣ୍ଡ ଇନେ ନାଇଁନ, ବାହାରେ ଜବ୍ କରୁଛେ, କିଏ ଯିବା କାଣା ବୋଲିକରି କିନି ଦେଖୁନ୍ ନାଇଁ ଗଲେ ବୁଢ଼ୀକେ ପୁଡ଼ାବାର୍ ଲାଗି କି କିଛି କରବାର୍ ଲାଗି ବି ନାଇଁ ଗଲେ। ଆଉ ସେନ୍ତା ଘରେ ନ ତାଙ୍କର୍ ଶୁଦ୍ଧିକ୍ରିୟା କରିଥିବେ କି କିନି କେନ୍ତା ଯିବି କିଏ ଜାଣିଛେ, ଛାଡ଼ୁନ୍। ବେଲେ ଦେଖୁନ୍, ନାଇଁ ଗଲେ, କିଛି ନି କଲେ। ବାକି ସେ ବହ ଯେତେବେଲେ କିନି ଦୁହି ଲୋକ ଥିଲେ, ଦୁହି ହଜବେଣ୍ଡ ୱାଇଫ୍ ଥିଲେ, ଆଉ ବହ ଯେତେବେଲେ ବୁଢ଼ୀ ହେଇଗଲା କିନି ଦେଖୁନ୍, ସେ ଲୋକମାନେ କିନି ସେ କଥାଟା ଜାନିଛନ୍ ବୋଲି କହୁଥିଲେ ବୋଲିକିରି ସେ ଶୁନିଥିଲା ବୋଲି ମତେ କହିଥିଲା। ସେ ଯେତେବେଲେ ସେ ବହଟା ଯେତେବେଲେ ବୁଢ଼ୀ ହେଇଗଲା କିନି, ସେତାକେ ବି ସେ ବି ଯେନ୍ ପୁଅ ଗୁଟେ ଜନମ୍ କରିଥିଲା, ଯେନ୍ ପୁଅକେ ତାର ମାନେ ପାଇ କରି କରି, ଯେନ୍ ପୁଅକେ ପାଇ କରି କରି ଆର୍ ଯେନ୍ ଶାଶ୍କେ ହାତେ ଧରିକରି ବୃଦ୍ଧା ଆଶ୍ରମ ନେଇକରି ଛାଡ଼ିଥିଲା, ଆର୍ ଯେନ୍ ଛୁଆ ପିଲାକେ ସଙ୍କଲିମି ବୋଲିକରି ତା ଶାଶ୍କେ ଛାଡ଼ି ଯାଇଥିଲା, ଛୁଆମାନଙ୍କୁ ଦେଖ୍ମି କି ବୁଢ଼ୀକେ ସଙ୍କଲିମି ବୋଲି, ଦିନେ କିନି ସେହି ଛୁଆ ନ ଯେନ୍ ଛୁଆକେ ଖାକେ ଚେପେଇ କରି ତାର୍ ଶାଶ୍କେ ଯାଇକରି ବୃଦ୍ଧା ଆଶ୍ରମରେ ଛାଡ଼ିଥିଲା, ସେ ଛୁଆ ଦିନେ ବଡ଼୍ ହେଇକରି ଚାକିରି କରି କରିକିନି ତାର୍ ମା'କେ ଯେନ୍ ବୃଦ୍ଧା ଆଶ୍ରମରେ ତାର୍ ମା ଛାଡ଼ିଥିଲା ତାର୍ ଶାଶ୍କେ ନେଇକରି ସେହି ଜାଗାରେ ନ ନେଇକରି କିନି ତାର୍ ମା'କେ ସେ ପିଲାଟା ଛାଡ଼ିଦେଲା ବୋଲେ ଭାବୁନ୍, ଯେନ୍ତା କର୍ମ ସେନ୍ତା ଫଳ। ମାନେ ସେ ତାର୍ ଶାଶ୍କେ ନେଇକରି ଛାଡ଼ିଥିଲା ବୋଲିକରି କିନି ମା ଆଉ ବୁଆ ଦୁଇ ଜଣ ବଞ୍ଚିଥାଇକରି ବି କିନି ନେଇକରି ତାର୍ ପୁଅ ସେ ବୃଦ୍ଧା ଆଶ୍ରମରେ ଏକା ତାହାକେ ଛାଡ଼ିଦେଲା। ଦେଖୁନ୍, ଲୋକ୍ କହେସନ୍, ଏ ତୋର୍ ଶାଶ୍ ତ ଭଏଁରିଟା ଗା, ତୁଇ ବି ତୋର୍ ଶାଶ୍ ପାଏନ୍ ପାଏବୁ, ତୁଇ ବି ଭଏଁରି ହେବୁ ବୋଲସନ୍। ଏ ତାର୍ ବୁଆ ତ ଧନୀଟା, ତାର୍ ପୁଅ ଧନୀ ନାଇଁ ହେବା କେଁ ବୋଲସନ୍। ତ ହେନ୍ତା କଥା, ଯଦି ଶାଶ୍ର ପାଏନ୍ ବହ ପାଉଛେ, ପୁଅ ବୁଆର ପାଏନ୍ ପୁଅ ପାଉଛେ, ତ ଶାଶ୍କେ ବି ଯେହେତୁ ବୃଦ୍ଧା ଆଶ୍ରମରେ ନେଇକରି ଛାଡ଼ିଥିଲ, ସେଟା ବି ତ ତମର୍ ଜନ୍ମଗତ ହେଇଗଲା ଭଳିଆ ହେଲା ଏ। ତମେ ବି ଯିବ ବୃଦ୍ଧା ଆଶ୍ରମ। ମାନେ ଶାଶର ପାଲି ପଡ଼ିଛେ ମାନେ ବହର ପାଲି ପଡ଼ିଛେ, ହେଟା ଜାନ୍ଲା କଥା। ତ ସେଥିର୍ଲାଗି କିନି ସମସ୍ତେ କିନି ସତର୍କ ରହେବାର୍ କଥା। ସତର୍କର ସାଙ୍ଗେ ଏଇଟା ସତ୍ କଥା ଏ, ଯେନ୍ତା କର୍ମ ସେନ୍ତା ଫଳ, ଯେନ୍ତା କର୍ମା ସେନ୍ତା ପାଏମା। ତ ସେଥିର୍ଲାଗି କିନି ସଭେ ଭଲ୍ସେ ଥିବାର୍ କଥା। ଶାଶ୍ ଶ୍ୱଶୁର୍କେ ବି କିନି ନିଜର୍ ମା ବୋଲିକରି, ବାପା ବୋଲିକରି ଭାବବାର୍ କଥା, ଯତନ୍ କରବାର୍ କଥା। ଗୁଟେ ମା ବୁଆକେ ଯେହେତୁ ଛାଡ଼ିକରି ଆଇଛୁଁ, ଆର୍ ଗୁଟେ ମା ବୁଆକେ ଯତନ୍ କରବାର୍ କଥା, ମା ବୁଆ ଏନ୍ତା ମାନବାର୍ କଥା। ସେମାନେ ଟିକେ ଆମର୍ ମା ବାପା କାଣା ଆମକୁ ନାଇଁ ପିଟି ମାରି ନାଇଁ ଗାଲି ଦେଇ କାଁ? ସେମାନେ ବି ଗାଲି ଦେବେ, ପିଟବେ, ପିଟନ୍ ମାରନ୍ ତ ନାଇଁ ଶାଶ୍ ଶ୍ୱଶୁର୍। ବାକି ମା ବୁଆ ଦେଖୁନ୍, ଆମକୁ କେତେ ପିଟିଛନ୍ ମାରିଛନ୍, ଆମେ ସେତ୍କି ସହିଛୁଁ। ତ ଶାଶ୍ ଶ୍ୱଶୁରର୍ ଗାଲି ପଦେ ଆମେ ସହି ନି ପାରୁ? ଆମେ ବି ତ ତାଙ୍କର୍ ଝି ପୁଅ ଭଲିଆଟା। ଆମେ ଯଦି ଭଲ୍ ହେମା କିନି, ଆମକୁ ସେମାନେ ବି ଭଲ୍ ବ୍ୟବହାର୍ ଦେବେ, ଭଲ୍ ପାଇବା ଦେବେ। ଆମେ ଯଦି ସେମାନଙ୍କୁ ଘୃଣା କର୍ମା, ରାଗ୍ମା, ଟର୍ଚର୍ କର୍ମା, ତ ସେମାନେ ଆମକୁ ଆର୍ ଭଲ୍ ବୋଲବେ? ସେମାନେ ବି କହି ବୁଲବେ କି ମୋର୍ ବହ ଖରାପ୍ ଏ ବୋଲିକରି। ତ ହେନ୍ତା କଥା ଏ ଫ୍ରେଣ୍ଡ, ଶୁନୁନ୍, ଯଦି ଆପଣମାନଙ୍କୁ ଖରାପ ଲାଗିଥିବା ତ ସରି, ସେଥିର୍ଲାଗି ମୁଇଁ ମାଗୁଛେଁ। ଆଉ ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଶୁନବାର୍କେ ଭଲ୍ ଲାଗ୍ବା, ଦେଖବାର୍କେ ଭଲ୍ ଲାଗ୍ବା ଆପଣଙ୍କର ଲାଇକ୍ କମେଣ୍ଟ। ତ ଆଗ୍କେ ବି ବଢ଼ାବାର୍କେ ଦେସି, ଆମକୁ ଭିଡ଼ିଓ ବନାବାର୍କେ ଭଲ୍ ଲାଗ୍ସି। ଆର୍ ମୁଇଁ ଯେନ୍ସି ବି ଟପିକ୍ କି ଯେନ୍ସି ବି ଷ୍ଟୋରି ପାଇମି କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଏଇଟା ଦେଖୁନ୍, ମୋର୍ ପୁଅ ଲାଗି ଅଟାର ପିଜା ବନେଇ ଦେଇଛେଁ। ଛୁଆ ଲୋକ୍ ପିଜା ଖାଇମି ପିଜା ଖାଇମି ବୋଲୁଥିଲା ଯେ କିନି ଅଟାକେ ଚିଟକି ଦେଲି, ନୁନ୍ ଟିକେ ଦେଇକରି, ତେଲ୍ ଟିକେ ଦେଇକରି, ଆଉ ସେଟାକେ କିନି ହାତେ ମାନେ ବେଲିକରି କଲେ ବି ହେସି, ବାକି ମୁଇଁ ନି ବେଲି, ହାତେ କିନି ତାହାକେ ମାନେ ସେ ରୁଟି ଟାଇପ୍ର କରିଦେଲି, ମୁଟା କରିକରି ତାୱାରେ ଦେଇଦେଲି। ତାର୍ ଉପରେ ପିଆଜ, କ୍ୟାପ୍ସିକମ୍ ଦେଇଦେଲି, ଆଲୁ ଦେଇଦେଲି ପତଲା ପତଲା କରି, ପୁରା ପତଲା ପତଲା କରି, ଆପଣମାନେ ଦେଖିଥିବେ ବି। ଆଉ ତାହାକେ ଗ୍ୟାସ୍ରେ ଟିକେ ତେଲ୍ ଦେଇକରି କରିଦେଲି, ବଟର୍ ଦେଲେ ବି ଭଲ୍ ଲାଗ୍ସି। ଆଉ ଏଥିରେ କିନି ମେୟୋନିଜ୍ ବଗେରା, ପିଜା ସସ୍ ବଗେରା ଦେଇଥିଲେ ବି ହେଇଥିତା, ବାକି ଛୁଆକେ ଦେମି ଯେହେତୁ ହେଲ୍ଦି କରିଦେଲେ ଭଲ୍ ହେସି ବୋଲି ବେଶୀ ଜିନିଷ୍ ନି ଦେଇ, ପୁରା ଘରର୍ ଜିନିଷ୍, ପୁରା ମାନେ ହେଲ୍ଦି ଜିନିଷ୍ ଏଇଟା। ତ ଦେଖୁନ୍ କେତେ ବଢ଼ିଆ ହେଇଛେ। ମୋର୍ ବାବୁକେ ଖାଇବାର୍କେ ଦେମି, ସେ ଖାଏବା। ଆଉ ମୁଇଁ ବି କିନି ଇଟା ପିସ୍ଟେ ଖାଉଛେଁ। ସସ୍ରେ ବୁଥି ବୁଥି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଘରେ
ଟ୍ରାଏ କରବେ। ତ ଫ୍ରେଣ୍ଡ, ମୋର୍ ବ୍ଲଗ୍କେ ମୁଇଁ ଇନେ ଏଣ୍ଡ କରୁଛେଁ। ଯଦି ଭଲ୍ ଲାଗଲା, please like, comment, share and subscribe. Bye bye friend, Jay Shambhu.